ଆଜ୍ଞା, କନ୍ଦର୍ପ ଠିଆ ହେଇଛି, ସବୁ ଦେବତାମାନେ ଅନେଇଛନ୍ତି, ଅପ୍ସରାମାନେ ଅଛନ୍ତି। ପୂର୍ବ ପ୍ରସଙ୍ଗରେ ଆପଣମାନେ ଶୁଣିଥିଲେ, ବସନ୍ତ ଋତୁକୁ ସାଙ୍ଗରେ ଆଣିଛି, କୋଇଲିକୁ ସାଙ୍ଗରେ ଆଣିଛି, ମନ୍ଦ ମନ୍ଦ ପବନ ବହୁଛି, ଋତୁରାଜ ବସନ୍ତ ପହଞ୍ଚିଛି, ମହାଦେବ ଦେବ ଦେବ ମହାଦେବ ତପସ୍ୟାରେ ବସିଛନ୍ତି। ଆଜ୍ଞା, କନ୍ଦର୍ପ ଫୁଲସର ପ୍ରସ୍ତୁତ କଲାଣି, ମାରିବ। ତା ପୂର୍ବରୁ କୋଇଲି ଗାଇଲା, ବସନ୍ତ ଋତୁ ଆସିଲା, ଗଛମାନଙ୍କରେ ଫୁଲ ଫୁଟିଲା। ଆଜ୍ଞା, ବସନ୍ତ ଋତୁରେ ସବୁ ଗଛରେ ଫୁଲ ଫୁଟେ ଆଜ୍ଞା। ହଁ, ନବ ପଲାଶ ପଲାଶ ବନଙ୍କୁର ସ୍ଫୁଟ ପରାଗ ପରାଗ ତପଙ୍କଜ ସ୍ଫୁଟ ପରାଗ ପରାଗ ତପଙ୍କଜ ସ୍ଫୁଟ ପରାଗ ପରାଗ ତପଙ୍କଜ। ମାଘଙ୍କ ଲେଖା ଆଜ୍ଞା। ଆଉ ପଦେ ମୃଦୁ ଲତାନ୍ତ ଲତାନ୍ତ ଅଲୋକୟତ ଶ୍ୱଶୁର ଭିସୁର ଭିସୁ ମନ ଭରେ ଶ୍ୱଶୁର ଭିସୁର ଭିସୁ ମନ ଭରେ ଶ୍ୱଶୁର ଭିସୁର ଭିସୁ ମନ ଭରେ। କବିଙ୍କ ଭାଷାରେ ବସନ୍ତ ଋତୁ ନବ ପଲାଶ ପଲାଶ ବନସ୍ପୁର ସ୍ଫୁଟ ପରାଗ ପରାଗ ତ ପଙ୍କଜ ମୃଦୁ ଲତାନ୍ତ ଲତାନ୍ତ ଆଲୋକୟତ ଶ୍ୱଶୁର ଭୀସୁର ଭୀସୁ ମନୋଭରେଇ। ଆଜ୍ଞା, ଇଏ ତ ମାଘଙ୍କ ଲେଖା ଗଲା, ଗୋଟିଏ ଭାରବୀଙ୍କ ଲେଖା ଗାଇବା। ଆଉ ଗୋଟେ ସୁନ୍ଦର ଶ୍ଲୋକ କହୁଛି। କୁରରି ଗତ୍ୱାକୁ ତରବ ସ୍ତରବ, କୁରରି ଗତ୍ୱାକୁ ତରବ ସ୍ତର, କୁସୁମାନିଲତା କମଳମ କମଳମ, କୁସୁମାନିଲତା କମଳମ କମଳମ, ଇହ ସିନ୍ଧୁବଶ୍ଚ ବରଣା ବରଣା, ଇହ ସିନ୍ଧୁବଶ୍ଚ ବରଣା ବରଣା, କରିଣଂ ମୁଦେଶୁ ନଳଦାହା ନଳଦା, କରିଣଂ ମୁଦେଶୁ ନଳଦା ନଳଦା। ପ୍ରସ୍ତୁତ ହେଉଛି କନ୍ଦର୍ପ ଫୁଲସର ମାରିବା ପାଇଁ। ଯୋଗାରୂଢ଼ ପୁରୁଷ, ଯୋଗୀ ପୁରୁଷ, ଦେବ ଦେବ ମହାଦେବ ସଦାଶିବ ହର ବାମଦେବ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଭୁ। କନ୍ଦର୍ପ ଲକ୍ଷ୍ୟ ରଖିଛି, କୋଇଲି ରାବ ଦେଲାଣି, ଅପ୍ସରାମାନେ ନୃତ୍ୟ କଲେଣି, ସବୁ ହେଲାଣି, ଶିବଙ୍କର ଧ୍ୟାନ ଭାଙ୍ଗିନି। ଡାକିଲେ, ଅପ୍ସରାମାନେ ନାଚ ଗୀତଟା ଟିକେ ଜୋରେ କର, ଶିବଙ୍କ କାନରେ ତମ ନାଚ, ତମ ଗୀତର ଶବ୍ଦ, ତାଳ, ନୁପୁରର ନିକ୍ୱଣ ନାଦ ଏସବୁ ବାଜିବା ଦରକାର। ଗାଅ ଓଡ଼ିଶୀ, ଓଡ଼ିଶୀ ଗାଅ, ଗାଇକି ନାଚ ନାଚ। ସଙ୍ଗିନୀ ରେ ଆରସ ରଙ୍ଗିନୀ ରେ, ମୋ ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ। ଚାଲିଛି ନାଚ, ଚାଲିଛି ଗୀତ, କନ୍ଦର୍ପ ଫୁଲସର ଧରିକି ପ୍ରସ୍ତୁତ ହଉଛି। ଯୋଗାରୂଢ଼ ପୁରୁଷ ଶିବଶଙ୍କର ଧ୍ୟାନରେ ଏମିତି ବସିଛନ୍ତି ଆଜ୍ଞା। ଯୋଡ଼ି ପାଣି ଜଣା ଉଛି ରମାମଣି, ଯୋଡ଼ି ପାଣି ଜଣା ଉଛି ରମା ଯୋଡ଼ି ପାଣି ଜଣାଉଛି ରମାମଣି, ଯୋଡ଼ି ପାଣି ଜଣାଉଛି
ମଣି, ରାମାମଣି।
ଧରଣୀରେ ନଖଗାର ଲେଖନାରେ, ଧରଣୀରେ ନଖଗାର ଲେଖ
ଖନାରେ,
କିଣିଲା ଜନମ କିଣିଲା ଜନମ ତୋର ଜନମ, କିଣିଲା ଜନମ ତୋର ଜନମ, ତଳୁ ତଳ ଚାରୁ ବେଣୀ ଲୋଟାନାରେ ସଙ୍ଗିନୀରେ ରସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ ସଙ୍ଗିନୀରେ ରସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ ସଙ୍ଗିନୀରେ।
ମୁଁ ସର ପ୍ରସ୍ତୁତ କଲି। ନାଚ ହଉଛି ନା? ହଁ ହଉଛି। ଗୀତ ହଉଛି ନା? ହଁ ହଉଛି। କୋଇଲି ରାବ ଦଉଛି ନା? ଦଉଛି। ବସନ୍ତ ଦକ୍ଷିଣା ପବନ ବହୁଛି ନା? ବହୁଛି। ଫୁଲର ସୁଗନ୍ଧ ଆସୁଛି ନା? ଆସୁଛି। ଯୋଗାରୂଢ଼ ପୁରୁଷ ଶିବଶଙ୍କର ବସିଛନ୍ତି ତପସ୍ୟାରେ। କନ୍ଦର୍ପ କାନ ପର୍ଯ୍ୟନ୍ତ ଟାଣି ଆଣି ସରଟେ ମାରିଦେଲା, ବାଜିଗଲା ଶିବଙ୍କ ଦେହରେ ସର। ଯଦି ବାଜିଗଲା ସର, ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ସର ଏକା ବେଳେକେ ମାରିଲା କନ୍ଦର୍ପ। ଶାସ୍ତ୍ର କହେ ଆଜ୍ଞା, ଯୋଗୀ ପଞ୍ଚ ସର ଭେଦ। ଯୋଗୀମାନଙ୍କୁ ପାଞ୍ଚଟା ସର ମାରିବା ଦରକାର। ମାରିଦେଲା କନ୍ଦର୍ପ ପାଞ୍ଚଟା ସର, ବାଜିଗଲା ଶିବଙ୍କ ଦେହରେ। ଏ ବାପା ମା, ତନୁ ଲୋମାଞ୍ଚିଲା, ସର୍ବାଙ୍ଗୁ ବହିଲା ସ୍ୱେଦ ନୀର ଦର ଦରେ। ଶିବ ଯୋଗାରୂଢ଼ ପୁରୁଷ ତପସ୍ୟାରେ ବସିଥିଲେ ନା, ହଠାତ୍ ତାଙ୍କ ଦେହର ଲୋମ ଗୁଡ଼ାକ ସବୁ ଫୁଲି ଉଠିଲା, ଦେହରୁ ଦର ଦର ହେଇକି ଝାଳ ବୋହିବାକୁ ଆରମ୍ଭ କଲା। ଶିବ ବସିଛନ୍ତି ଧ୍ୟାନରେ, ବସି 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 ଯେତେବେଳେ ବାଜି ଯାଇଛି, ରତି ଠିଆ ହେଇଛି କନ୍ଦର୍ପ ପାଖରେ, କନ୍ଦର୍ପ ମାରିଛନ୍ତି ସର ଆଜ୍ଞା, ଶିବ ଯୋଗାରୂଢ଼ ପୁରୁଷଙ୍କ ଛାତିରେ ସରଟା ଲାଗିଯାଇଛି। ଶିବ କଣ କଲେ? ଏ ଯୋଡ଼ିକ ନେତ୍ର ଖୋଲିନି ଆଜ୍ଞା, ଯୋଉ ମଧ୍ୟମା ନେତ୍ର ଖୋଲିଗଲା ଆସ୍ତେ ଆସ୍ତେ। ମଧ୍ୟମା ନେତ୍ରଟି ବଡ଼ ଭୀଷଣ କ୍ରୋଧରେ ଜଳି ଉଠି ଶିବ ଚାହିଁଦେଲେ। ଏ ବାପା ମା ମାନେ, ଜଣେ ଯୋଗ ସାଧୁଥିଲା ବେଳେ ତା ଯୋଗ ଭଗ୍ନ କରିବା ମହାପାପ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବିଶେଷ କାର୍ଯ୍ୟ ନଥିଲେ ଜଣେ ଲୋକ ନିଦ୍ରାରେ ଶୋଇଥିଲା ବେଳେ ତାକୁ ଉଠେଇବାଟା ମଧ୍ୟ କ୍ଷତିକାରକ। ବିଶେଷ କାର୍ଯ୍ୟ ନଥିଲେ। ଯଦି ବିଶେଷ କାର୍ଯ୍ୟ ଅଛି ତାହେଲେ ଉଠାନ୍ତୁ, ଯଦି ବିପଦ ଅଛି ତାହେଲେ ଉଠାନ୍ତୁ, ନଚେତ ବିନା କାରଣରେ ଜଣେ ଲୋକ ଶୋଇଥିବା ଅବସ୍ଥାରେ, ସୁପ୍ତ ଅବସ୍ଥାରେ ତାକୁ ଜାଗ୍ରତ କରିବା ଉଚିତ ନୁହଁ। ଯଦି କାରଣ ଅଛି ତ ଜାଗ୍ରତ କରନ୍ତୁ। ବିନା କାରଣରେ କିଛି କାମ ନାହିଁ, ଖାଲି ବସି ଗପିବା ପାଇଁ, ସେମିତି ଉଠାନ୍ତୁନି ଆଜ୍ଞା। ଏବଂ ଯୋଗ ସାଧନ ଯିଏ ତପସ୍ୟାରେ ବସିଛି, କୌଣସି ଯୋଗ କରୁଛି, କୌଣସି ଧ୍ୟାନ କରୁଛି, ଧ୍ୟାନ କରୁଥିବା ସମୟରେ କେବେ ବିଘ୍ନ କରିବା ଉଚିତ ନୁହଁ। କନ୍ଦର୍ପ ମାରିଦେଲା ସର, ବାଜିଗଲା ଶିବଙ୍କ ଛାତିରେ। ତୃତୀୟ ନେତ୍ର ଏମିତି ଚାହିଁଦେଲେ, ଦେବ ଦେବ ମହାଦେବ, ଦେବତାମାନେ ଉପରେ ଅନେଇଛନ୍ତି, ସରିଗଲା ରେ। ତୃତୀୟ ନେତ୍ର କଣ ପ୍ରଭୁଙ୍କର ଉନ୍ମିଳିତ ହେଲାଣି। ପ୍ରଭୁ ଶିବଶଙ୍କରଙ୍କ ଆଖିରୁ ନିଆଁ ଗୁଡ଼ାକ ବାହାରିବା ଆରମ୍ଭ ହେଲା। କନ୍ଦର୍ପ ଠିଆ ହେଇଛି, ତାଙ୍କ ସ୍ତ୍ରୀ ରତି ଠିଆ ହେଇଛନ୍ତି। ଯେତେବେଳେ ନିଆଁ ଗୁଡ଼ାକ ବାହାରିଲା, ଦେବତାମାନେ ଆକାଶରୁ ଧାଇଁକି ଡାକ ପକେଇଲେ, ପ୍ରଭୁ ପ୍ରଭୁ। ଦେବତାମାନେ ଡାକ ପକଉଛନ୍ତି, ହେ ପ୍ରଭୁ। କ୍ରୋଧଂ ପ୍ରଭୁ ସଂହର ସଂହରେତି ଯାବତ ଗିରକ୍ଷେ ମରୁତାଚରନ୍ତି ତାବତ ସବହ୍ନି ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନଂ ଚକାର। ଆଜ୍ଞା କଣ କହିଲେ? କହିଲେ କ୍ରୋଧଙ୍ଗ ପ୍ରଭୁ ସଂହର ସଂହରେତି ଯାବତ ଗିରକ୍ଷ ମରୁତାଃ ଚରନ୍ତି ତାବତ ସବହ୍ନି ଭବନେତ୍ର ଜନ୍ମା। ଭବନେତ୍ର, ଭବ ମାନେ ଶିବ, ନେତ୍ର ମାନେ ଚକ୍ଷୁରୁ, ବହ୍ନି ମାନେ ନିଆଁ। ଯେତେବେଳେ ଅଗ୍ନି ସ୍ଫୁଲିଙ୍ଗଟା ତୃତୀୟ ନେତ୍ରରୁ ବାହାରିଲା, ଓ କନ୍ଦର୍ପ ଠିଆ ହେଇଛି, ରତି ଠିଆ ହେଇଛି। ରତି କହୁଛି, ସ୍ୱାମୀ ଆଡ଼ ହେଇଯା, ସ୍ୱାମୀ ଆଡ଼ ହେଇଯା। କଣ ହେଲା ଆଜ୍ଞା? ବୁଝି ନ ବୁଝିଲେ ଚନ୍ଦ୍ର ମୌଳି, ବୁଝି ନ ବୁଝିଲେ ଚନ୍ଦ୍ର ମୌଳି, ବଡ଼ କ୍ରୋଧରେ ଉଠିଲେ ଜଳି, ବଡ଼ କ୍ରୋଧରେ
ଉଠିଲେ ଜଳି।
ବାହାରି କ୍ରୋଧାଗ୍ନି ମଧ୍ୟମ ନୟନୁ ବେଗେ ପଞ୍ଚଶର ଦେଲା ଜାଳି।
କି ବୁଝିଲେନି ଶିବ ଶଙ୍କର ଆଜ୍ଞା। ମଧ୍ୟମ ନ ଚକ୍ଷୁରୁ ଅଗ୍ନି ସ୍ଫୁଲିଙ୍ଗଟା ବାହାରି କନ୍ଦର୍ପକୁ ଭସ୍ମ କରିଦେଲା, ଜାଳିଦେଲା। ରତି ଠିଆ ହେଇଛି, ତା ସ୍ତ୍ରୀ ଅନେଇ ଦେଲା, ସ୍ୱାମୀ ତା ଆହା, ସ୍ୱାମୀ ଅଲଗା କୋଉଠି ମରିଯିବ ସିଏ ଅଲଗା କଥା, ସ୍ତ୍ରୀ ଦେଖିନଥିବ ସିଏ ଅଲଗା କଥା, କିନ୍ତୁ ସ୍ତ୍ରୀ ସାମ୍ନାରେ ଯଦି ସ୍ତ୍ରୀ ଆଖି ଆଗରେ ତା ସ୍ୱାମୀଟା କୌଣସି ଅକାଳରେ ମରିଯାଏ, ଅଘଟଣରେ ଦୁର୍ଘଟଣାରେ ସ୍ତ୍ରୀ ଆଗରେ ଯଦି ସ୍ୱାମୀଟା ଚାଲି ଯାଉଥିବ, ସ୍ତ୍ରୀର ମନ କ'ଣ ହଉଥିବ ଆଜ୍ଞା? ମୁଠେ ପାଉଁଶରେ ପରିଣତ ହେଇଗଲା କନ୍ଦର୍ପ। ରତି ଅନେଇଛି ତା ସ୍ୱାମୀ ଯୋଉଠି ଠିଆ ହେଇଥିଲା, ଏଡ଼େ ସୁନ୍ଦର ତା ସ୍ୱାମୀ, ଦେବତାମାନଙ୍କ ଭିତରେ ଅତି ସୁନ୍ଦର ହଉଛି କନ୍ଦର୍ପ ନା, ଏତେ ସୁନ୍ଦର ତା ସ୍ୱାମୀ ମୋ ସାମ୍ନାରେ ସାଙ୍ଗେ ସାଙ୍ଗେ ଗୋଟେ ନିମିଷ ଭିତରେ ମୁଠେ ପାଉଁଶରେ ପରିଣତ ହେଇଗଲା। କର୍ପୂର ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ର ହାର।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ସଦା ବସନ୍ତ ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି। ଗୋବିନ୍ଦ
ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
କର୍ପୂର ଗୌର କରୁଣାବତାର, ହେ କରୁଣାର ମୂର୍ତ୍ତି, ଆପଣ ମୋ ଶଙ୍ଖା ସିନ୍ଦୁରକୁ ନେଇଗଲେ। ଆପଣମାନେ ପୁରାଣ ଶାସ୍ତ୍ରରେ ଦେଖନ୍ତୁ ଆଜ୍ଞା, ଯେତେ କାନ୍ଦିଛନ୍ତି ରତି ବିଳାପ ଭଳି ବିଳାପ ନାହିଁ। କେତୋଟି ବିଳାପ ଅଛି ଆଜ୍ଞା, ଆମେ ପଢ଼ନ୍ତି ବହିମାନଙ୍କରେ କେତୋଟି ବିଳାପ, ସେ ବିଳାପ ମାନେ କାନ୍ଦିବା, ସେ କାନ୍ଦ ଭଳିଆ କାନ୍ଦ ନାହିଁ ଆଜ୍ଞା। ମୁଁ ଜାଣିଛି ତିନୋଟି ବିଳାପ ମୋର ମନେ ପଡ଼େ। ତିନୋଟି ବିଳାପ କ'ଣ ଆଜ୍ଞା? ପ୍ରଥମ ବିଳାପ ହେଲା ରତି ବିଳାପ। କନ୍ଦର୍ପ ଭସ୍ମ ହେଇଗଲା ପରେ ଯୋଉ କାନ୍ଦିଥିଲା ରତି, ଏମିତିଆ କେହି କାନ୍ଦିବେନି, ରତି ବିଳାପ। ଦ୍ୱିତୀୟରେ ଗୋଟେ ବିଳାପ ମନେ ପଡ଼େ ତ୍ରେତା ଯୁଗରେ ସୀତା ବିଳାପ। ଯେତେବେଳେ ମା ସୀତାଙ୍କୁ ରାବଣ ରଥରେ ବସେଇକି ନେଇଯାଉଥିଲା, ମା ସୀତା ଯୋଉ କାନ୍ଦିଥିଲେ, ସେଭଳିଆ କାନ୍ଦ କେହି କେବେ କାନ୍ଦିନି। ଆଉ ଗୋଟିଏ ଦ୍ୱାପର ଯୁଗରେ ବିଳାପ ଶୁଣିବାକୁ ମିଳେ, ସେ ବିଳାପ ମଥୁରା ମଙ୍ଗଳରେ ଆମେ କହିଛନ୍ତି ଆଜ୍ଞା, ତା ନାଁ ହେଉଛି ଯଶୋଦା ବିଳାପ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇଁ ବଞ୍ଚିବି। ରତି କାନ୍ଦୁଛି, ସ୍ୱାମୀ ନାହାନ୍ତି, ପାଉଁଶ ମୁଠେ, ଦେହ ନାହିଁ, କ'ଣ ଗୋଟେ ଅବୟବ ଥିଲେ ତାକୁ ଧରିକି ହେଲେ, କିଛି ବି ନାହିଁ। ଦେବଦେବ ମହାଦେବ ଆଖି ଖୋଲି ଯାଇଛି ଆଜ୍ଞା, କିନ୍ତୁ ରତି ଭୂମିରେ ଲୋଟି ଯାଉଛି, ବାରମ୍ବାର ଚେତା ବୁଡ଼ି ଯାଉଛି, ସଂଜ୍ଞାହୀନ ଅବସ୍ଥା, ପୁଣି ସଂଜ୍ଞା ଫେରିବା ପରେ ପୁଣି କାନ୍ଦୁଛି। ଏ ବାପା ମା, ଆପଣମାନେ ଚିନ୍ତା କଲେ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କଟା ଥାଏ, ଗୋଟିଏ ଗଛର ଯୋଡ଼ିଏ ଶାଖା ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଗୋଟିଏ ଶାଖା ଯଦି ଛିଡ଼ିଯାଏ, ଆର ଶାଖାଟି କେତେ ଦିନ ବଞ୍ଚିପାରିବ କହୁନାହାନ୍ତି ଆପଣମାନେ? କେତେ ଦିନ ବଞ୍ଚିପାରିବ ଆର ଶାଖାଟି ଆଜ୍ଞା? ରହିପାରିବ କି ଆର ଶାଖା? ରତି କାନ୍ଦୁଛି ଆଜ୍ଞା, ସ୍ୱାମୀର ଦେହ ନାହିଁ, ରତି କାନ୍ଦୁଛି ଆଜ୍ଞା। ମାନେ ଦେବଦେବ ମହାଦେବ କିନ୍ତୁ ଆଖି ଖୋଲିକି ଅନେଇ ସାରିଲେଣି, ଚାରିଆଡ଼କୁ ଅନଉଛନ୍ତି, ଆରେ ବସନ୍ତ କ'ଣ ପହଞ୍ଚିଗଲାଣି, ଏପଟେ ଅନେଇଲେ କ'ଣ କୋଇଲି ରାବ ଦେଲାଣି, କିନ୍ତୁ ସରଟା ବାଜିଛି ନା, ସର ତା କାମ ସର କରିବ।
ଦେବଦେବ ମହାଦେବ କିନ୍ତୁ ଏଣେ ଚାରିଆଡ଼କୁ ଚାହିଁଲେଣି। କ'ଣ ଦେବଦେବ ମହାଦେବ ଆଖି ଖୋଲିକି ଚାରିଆଡ଼କୁ ଚାହିଁଲେ, ଦେଖିଲେ ବାୟାଣୀ ଭଳିଆ କାନ୍ଦୁଛି। ଡାକିଲେ ଶିବଶଙ୍କର, ର ର, କ'ଣ ହେଇଛି? ଆରେ କାନ୍ଦୁଛୁ କାହିଁକି? ଶିବ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି କି ଗୋଟେ ଭସ୍ମ ହେଇଯାଇଛି ବୋଲି। ଯୋଗାରୂଢ଼ ପୁରୁଷ, ତାଙ୍କର କ'ଣ ଅଛି ଆଜ୍ଞା? ହାତ ଯୋଡ଼ି ରତି ଏଇଠି କହିଲା, ହେ ଦେବଦେବ ମହାଦେବ, ତମେ ପରା ମଙ୍ଗଳମୟ, ମଙ୍ଗଳମୟ ନା? ତମେ ମଙ୍ଗଳମୟ ହେଇ ମୋର କେମିତି ଅମଙ୍ଗଳ କରିଦେଲ? କେମିତି ଅମଙ୍ଗଳ କଲ ତମେ ଜାଣିପାରିଲନି? ଜଗତେ କହନ୍ତି ପ୍ରଭୁ ହେ ମଙ୍ଗଳମୟ, ହେ ମଙ୍ଗଳମୟ, ମୋ ବେଳକୁ ଅମଙ୍ଗଳ କିମ୍ପା ଦୟାମୟ, କିମ୍ପା ଦୟାମୟ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ, ହେ ପରମାନନ୍ଦ।
ଜଗତରେ କହନ୍ତି ତମେ ମଙ୍ଗଳମୟ, ତମେ ଦୟାମୟ, କଣ ମଙ୍ଗଳ ମୋର କଲ ତମେ ପ୍ରଭୁ? ମୋ ସ୍ୱାମୀକି ନେଇଗଲ। ଦେବତାମାନଙ୍କର ମଙ୍ଗଳ କରିବାକୁ ଆମେ ଆସିଥିଲୁ, ଦେବତାମାନଙ୍କର ମଙ୍ଗଳ କରିବାକୁ ନୁହଁ। ଦେବତାମାନଙ୍କର ମଙ୍ଗଳ ହେଇଥିଲେ ପ୍ରଭୁ ତୁମର ବି ମଙ୍ଗଳ ହେଇଥାନ୍ତା। ଦେବତାମାନଙ୍କୁ ବିପଦ ମୁକ୍ତ କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ, କିନ୍ତୁ ତମେ କ'ଣ କଲ? ଦେବତାମାନଙ୍କର ମଙ୍ଗଳ କରିବା ପାଇଁ ମୋ ସ୍ୱାମୀଙ୍କୁ ମୋତେ ବଳିଦାନ ଦେବା ପାଇଁ ପଡ଼ିଲା। ପ୍ରଭୁ, ଇଏ କ'ଣ କଲ ତମେ? ରତି ବିଳାପ ଆଜ୍ଞା, ହାତ ଯୋଡ଼ି ପାଦ ତଳେ ଗଡ଼ି ଯାଉଛି ରତି, ପାଦ ତଳେ ଗଡ଼ି ଯାଉଛି ରତି। ଦେବ ଦେବ ମହାଦେବ ଚାହିଁଲେ, କହିଲେ କ'ଣ ହବ? କାହିଁକି ଏ ଦୁଃସାହସ କରୁଥିଲା ତୋ ସ୍ୱାମୀ କହ? ଜଣେ ଯୋଗାରୂଢ଼ ପୁରୁଷ ଯୋଗୀ ଜଣେ ତପସ୍ୟା କଲାବେଳେ, ସାଧନା କଲାବେଳେ ତା ସାଧନାକୁ ବିଘ୍ନ ସୃଷ୍ଟି କରିବାର କ'ଣ କାରଣ ଥିଲା? ଦେବତାମାନେ ସମସ୍ତେ ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ସେ କଥା କୁହନ୍ତୁନି, କନ୍ଦର୍ପ ଆସିଥିଲା ଦେବତାମାନଙ୍କର ମଙ୍ଗଳ ପାଇଁ ଆଜ୍ଞା, ମଙ୍ଗଳ କରିବା ପାଇଁ ଆସିଥିଲା। ଆଉ ଯଦି କନ୍ଦର୍ପ ଆଜି ଆସିନଥାନ୍ତା ମଙ୍ଗଳ ହେଇପାରିବନି ଆଜ୍ଞା, ତାରକାସୁର ଉତ୍ପାତ କରୁଛି। ଏତିକି କହିକି ଦେବତାମାନେ ଚାଲିଗଲେ। ରତି ମଧ୍ୟ ଚାଲିଗଲା, କାନ୍ଦୁଛି କେବଳ। ସବୁବେଳେ ଆସିବ ତା ସ୍ୱାମୀର ସେଇ ଜାଗାକୁ, ଯୋଉ ଜାଗାରେ ତା ସ୍ୱାମୀ ଭସ୍ମ ହେଇଛି ସେଇ ଜାଗାକୁ ସବୁବେଳେ ଆସିବ, ସେଇଠି ଆସି ବସିବ। ରତି କନ୍ଦର୍ପ ଭଳି ସ୍ୱାମୀ ସ୍ତ୍ରୀ ନାହାନ୍ତି ଆଜ୍ଞା ଦୁନିଆରେ। ଦେଖ, ଏଣେ ଶିବଶଙ୍କର ଶରତ ବାଜିଛି ନା ଆଜ୍ଞା, ସବୁ ଅଥୟ ହେଇଗଲେ। ଶିବଶଙ୍କର ଚାରିଆଡ଼କୁ ଅନେଇଲେ, କନ୍ଦର୍ପ ସର ବାଜିଛି, ଚାରିଆଡ଼କୁ ଅନେଇଲେ, ଦେଖିଲେ ମା ପାର୍ବତୀ ବସିଛନ୍ତି। ଶିବ ଚାହିଁଲେ ଦୟା ଦୃଷ୍ଟିରେ, ଆସ ଆସ ପାର୍ବତୀ, ଡାକିଲେ ଶିବ। ପାର୍ବତୀ ଯେମିତି ନିଜ କାନକୁ ବିଶ୍ୱାସ କରିପାରିଲେନି। ପର୍ବତ ରାଜକନ୍ୟା ପାର୍ବତୀ ମନେ ମନେ ଚିନ୍ତା କଲେ, ପ୍ରଭୁ ଏତେ ଦିନ ହେଲା ଏଇ କାନ ଅପେକ୍ଷା କରିଥିଲା, କେବେ ମୋତେ ତମେ ନିମନ୍ତ୍ରଣ କରିବ? ମା ପାର୍ବତୀ ଆସିଲେ ଶିବଙ୍କ ନିକଟକୁ। ଦେବତାମାନେ ସବୁ ଅନେଇଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ଧାରଣା, ହଁ ହେଇଗଲା, ଶିବ ପାର୍ବତୀଙ୍କର ମିଳନ ହେଲା। ଏ କଥା ଆପଣମାନେ ସବୁ ଜାଣିଛନ୍ତି। ଜନ୍ମ ହେଲେ କାର୍ତ୍ତିକେୟ, ଷଢ଼ାନନ କାର୍ତ୍ତିକେୟ ଜନ୍ମ ହେଲେ ଶିବଙ୍କ ଔରସରୁ, ମା ପାର୍ବତୀଙ୍କ ଗର୍ଭରୁ ଜନ୍ମ ହେଲେ 6 ମୁଣ୍ଡ ଥିବା ଷଢ଼ାନନ କାର୍ତ୍ତିକେୟ। ଆଉ ଏ କାର୍ତ୍ତିକେୟଙ୍କ ହାତରେ ସେଦିନ ନିଧନ ହେଇଥିଲା ଦେବତାଙ୍କର ବଡ଼ ଶତ୍ରୁ ତାରକାସୁର। ଇଏ ତ ଏ କଥା ସରିଗଲା, କିନ୍ତୁ ଆଜ୍ଞା ରତି ଏଇଠି କାନ୍ଦି କାନ୍ଦି ଚିନ୍ତା କରୁଛି ମୁଁ କରିବି କ'ଣ? କନ୍ଦର୍ପ ଭସ୍ମ ହେଇଯାଇଛି, ସ୍ୱାମୀ ହେଇଯାଇଛି ଭସ୍ମ। ରତି ଚିନ୍ତା କରୁଛି ମୁଁ କ'ଣ କରିବି? ହଠାତ୍ ଯୋଉଟେ ରାକ୍ଷସ ଆସିକି ପହଞ୍ଚିଲା, ରତିକୁ ଜବରଦସ୍ତ ନେଇଯିବା ପାଇଁ ଭାବିଲା। ଦେଖନ୍ତୁ, ସ୍ୱାମୀ ଯୋଉଠି ଭସ୍ମ ହେଇଛି ରତି ସେଇଠି ବସିକି ପ୍ରତ୍ୟେକ ଦିନ କାନ୍ଦେ। ଗୋଟେ ରାକ୍ଷସ ଆସିକି ପହଞ୍ଚିଲା, ଇଏ ରତିକୁ ଜବରଦସ୍ତ ନେଇଯିବା ପାଇଁ ଚାହିଁଲା। ଏ ରାକ୍ଷସ କିଏ ଆଜ୍ଞା?
କାହିଁକି ରତିକି ନେଇଯିବାକୁ ଚାହୁଁଛି? ରତି ଭାରି ସୁନ୍ଦରୀ ବୋଲି ତାକୁ ସ୍ତ୍ରୀ କରିବ? ଆରେ ତା ସ୍ୱାମୀ ଚାଲି ଯାଇଛି, ରତି କାନ୍ଦୁଛି, ତା ସ୍ୱାମୀର ବାଉଁଶ ଗୁଡ଼ାକ ଧରିକି ରତି କାନ୍ଦୁଛି। କିନ୍ତୁ ଏ ଅସୁର ଜାଣେନି ଇଏ ନେଇଯିବାକୁ ଚିନ୍ତା କରିଛି ରତିଙ୍କି। କିଏ ଅସୁର ରତିଙ୍କି ନେଇଯିବ? ରତି କ'ଣ ରକ୍ଷା ପାଇବେନି? କନ୍ଦର୍ପ କ'ଣ ଏମିତି ଦେହ ରହିତ ହେଇକି ରହିଗଲା? ମୁଠେ ପାଉଁଶରେ କନ୍ଦର୍ପ ରହିଗଲା ଆଜ୍ଞା, ଆଉ ତାହେଲେ କନ୍ଦର୍ପ ଫେରିବନି? କ'ଣ ହବ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ
ହରି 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 ହରି।
ଜୟ ଅନନ୍ତ ଅଖିଳ ବିହାରୀ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।